ନାଇଁ, ଖାଲି ବାଡ଼ି ପଡ଼ା ଆଣ୍ଠୁ ପୁରା ବାଡ଼ି ପଡ଼ା ଆମ କଦଳୀ ପତ୍ର କାଟିକିରି ଗଛ ଖାଇଗଲେ ବୋଲି କହିବ, ଖାଲି ବକିକିରି ଛିନଛତର। ନାଇଁ, କାଟିନା, ଖାଇସାରିଲେ କାଟିବ।
ଆମ ଯୋଉ ତୋ ଅଜାହାର କୁଡ଼ିଆଟି।
ବଢ଼ିଆ ହେଇଗଲାଣି। ଦେଖିକିରି କିଏ ଖାଇଲା ଆଗୁଆ? ବାପ ଭାଇ ପୁଅ କିଲ, ଏ ପୁଅ କିଲ, ଏ ବାପ। ଆଉ ଗୋଟେ ବଣ ଭୁଆ, ଆଉ ଗୋଟେ ଭାଲୁଟେ ଗୋଟେ ଲୁଚିକିରି ବସିଛି ହେଲା, ମାନେ ଆମକୁ ଡର ଲାଗିଲା। ଏମିତି ପଳୁଆ ଖାଇବୁ? ଆରେ ସିଏ କ'ଣ ବାନ୍ଧି କିରେ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପୁଣି ଥରେ ସ୍ୱାଗତ କରୁଛି ଆମର ଏ ନୂଆ ଭିଡ଼ିଓ ରାଇଜିଂ ରାଜେଶକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ରାଜେଶକୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ। ଏବେ ସକାଳ ସକାଳୁ ସକାଳୁ ବର୍ତ୍ତମାନ ଘର ଲୋକ ଉଠେଇଦେଲେ ଜିନିଷପତ୍ର, ମାନେ ଯେଉଁ ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଗୋଟେ ପ୍ୟାଣ୍ଟ ଗୋଟେ ଗଞ୍ଜି ଆଉ 2 ଦିନ ପିନ୍ଧିବାକୁ ପଡ଼ିବ, ଆଜି ଆଉ ଆସନ୍ତାକାଲି। ସବୁ ପ୍ୟାଣ୍ଟ ସାର୍ଟ, ପଟି, ମାଣ୍ଡି, ତକିଆ, ବେଡ଼ସିଟ୍ ସବୁ କିଛି ନାହିଁ ଆଉ। ବର୍ତ୍ତମାନ ବର୍ଷା ହେଉଛି, ଅଧଘଣ୍ଟାକୁ ଅଧଘଣ୍ଟା ବର୍ଷା ହେଉଛି। କିନ୍ତୁ ଯଦି ଏବେଠୁ ଧୁଆ ନଯିବ, ପ୍ରୋବ୍ଲେମ୍ ହେବ କି ଶୁଖିବା ପାଇଁ ଶୋଇ ହେବନି। ଏତେ କଥା କହିବାର କାରଣ କାହିଁକିନା ଆଜି ହେଉଛି ଆମର 9, ଯେଉଁ ଆମର ଜେଜେମାଙ୍କର ଦେହାନ୍ତ ହୋଇଥିଲା। ଆସନ୍ତାକାଲି ଦଶକ୍ରିୟା ହେବ। ତେଣୁ ଦଶକ୍ରିୟା ପୂର୍ବରୁ ସବୁ ଘର ଯେଉଁ ଜିନିଷପତ୍ର ପ୍ରାୟ ସବୁ ସଫାସଫି କରାଯାଏ, ଲୁଗାପଟା। ତାପରେ 10 ଦିନ ତ ଆପଣମାନଙ୍କୁ ସମସ୍ତେ ଜଣା ଅଛି କି 10-11 ଦିନ ପର୍ଯ୍ୟନ୍ତ ସମସ୍ତେ ନିରାମିଷ ଖାଆନ୍ତି। ଆଉ ଆମର ଗୋଟେ ବଡ଼ ବଂଶ, ବଡ଼ କୁଟୁମ୍ବ। ଆଉ ଆଜି ଦେଖେଇବି ଆପଣମାନଙ୍କୁ, ସଞ୍ଜ ବେଳକୁ ଦେଖିବେ କେତେ ଲୋକ ବର୍ତ୍ତମାନ ଯେଉଁ ବେଳିକିଆ ଖାଉଛନ୍ତି। ତାପରେ ଆମେ ସବୁ ଛୋଟ ପିଲାମାନେ, ଆମେ ଦିନକୁ 2 ଥର ଲେଖା ଖାଇଦେଉଛୁ। ତେଣୁ ଯିଏ ଆମର ରହିଲେ ବାପା, ଦାଦା, ବଡ଼ବାପା, ଖୁଡ଼ି, ଅପା, ପିଇସି ଯେତେ ସବୁ ଅଛନ୍ତି, ସେମାନେ ସବୁ ବେଳିକିଆ ଖାଉଛନ୍ତି। ସକାଳେ ଗୋଟେ ଟାଇମ୍ ଜଳଖିଆ ଖାଇବେ, ଆଉ ଗୋଟେ ଟାଇମ୍ ଖାଇବେ ଅନ୍ନ, ଆଉ ପୁଣି ଖାଲି ସିଝା ହେଲା କି। ଆମେ ସେଇ ସିଝା ଖାଇ ଖାଇକି ବର୍ତ୍ତମାନ ମୁହଁ ହାତ ସବୁ ପୁରା ମାନେ ଖରାପ ହେଇସାରିଲାଣି। ତ ଯାହା ବି ହଉ, ଏବେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ଆଜିର ଯେଉଁ ସେଡ୍ୟୁଲ୍ ଅଛି, ଆଜି 1000 1500 ଖଣ୍ଡେ ପତ୍ର କଟାଯିବ 11 ଦିନ। ଯେଉଁ ଏକାଦଶ ଦିନ ଆମର ପୁରା ପାଖାପାଖି 800 900 ଲୋକଙ୍କ ପାଇଁ, ଯେଉଁ ଗେଷ୍ଟ ଆସିବେ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଦାନ କରାଯିବ, ହେଲା କି। ତେଣୁ ସେଇ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ବେଶୀ ବଡ଼ ଭିଡ଼ିଓ ବନେଇବିନି। ଆଜି ଯାଉଛୁ କଦଳୀପତ୍ର କାଟିବା ପାଇଁ, ସେଥିରୁ ଟିକେ ଭିଡ଼ିଓ ବନେଇବି। ଆଉ ଲାଷ୍ଟକୁ ଆମର ଯେଉଁ ବେଳିକିଆ ଖାଉଛନ୍ତି ଦେଖିବେ, ସେଇଟା ଭିଡ଼ିଓ ମୁଁ ଆଜି ବନେଇବି। ତ ଯିବା ଚାଲ, ଖାଇ ପିଇକି ଅଳ୍ପ କ'ଣ ଖିଆପିଆ କରିକି ଜଳଖିଆ ବଳିଖିଆ ଯିବା କଦଳୀପତ୍ର କଟିଂ କରିବାକୁ। ଚାଲ। ଖରା ମାନେ ପ୍ରଚୁର ଖରା ହେଉଛି। ଆସିକି ପହଞ୍ଚିଗଲୁ ଆମେ କଦଳୀ ବାଗାନରେ, ଯେଉଁ ଜାଗାରେ ସବୁ ମାଛ ଚୁଙ୍ଗୁଡ଼ି ଚାଷ କରାହେଉଛି। ଆଉ ଗୋଟେ ଜିନିଷ ଦେଖେଇବି, ଏତେ ଖରା ହେଉଛି ଯେ ଆଉ ଗୋଟେ ବଣ ଭୁଆ ଆଉ ଗୋଟେ ଭାଲୁଟେ ଗୋଟେ ଲୁଚିକିରି ବସିଛି ହେଲା, ମାନେ ଆମକୁ ଡର ଲାଗିଲା। ଆମେ ସେଇଥିପାଇଁ ଏଠି ଆସିକିରି କାମ ଏପର୍ଯ୍ୟନ୍ତ ଆରମ୍ଭ କରିବାକୁ ନାହୁଁ। କାମ ଆରମ୍ଭ କରିବୁ ଏବେ, କଟାକଟି ସେପଟୁ ସବୁ କାମ ଆରମ୍ଭ କରିବୁ। ଏ ପଇଲା ପରେ ଏଇଟା ଗୋଟେ ଧ। କଦଳୀ ପତ୍ର କେମିତି ମାନେ ସୁପର ସେଫ୍ଟିରେ ବନ୍ଧା ହେବ, ଏଇନା ଶିଖେଇବି ଆପଣମାନଙ୍କୁ କେମିତି କଦଳୀ ପତ୍ରଟା ବନ୍ଧା ହେଇକି ଷ୍ଟୋର କରାଯିବ। ଚିକୁ, ଏଇଟାକୁ ଏମିତି ବର୍ତ୍ତମାନ ବାଗେଇକିରି ପାରିଦେବ, ହେଲା, କରାହେଇଗଲା। ତାପରେ କଦଳୀ ପତ୍ର ସାଇଜିକି ଥୁଆ ହେବ। ଏକ, ପାଉକା ତ ପାଉକା ସେ ଦେଖାଯିବନି। ଦୁଇ, 4, 6, 8, 10, 10, 12, 15, 17, 19, 19, 21, 22, 23, 24, 25, 26, 27, 28, 29, 30, 32, 33, 84, 85, 90, 91, 8। ଇଏ ହେଲା 108ଟା। ଆଗରୁ ଯେ ଧରେ ଜଣେ ଆଗ ପଟୁ ଚିପିକି ଧରିବ, ଏପଟୁ ବର୍ତ୍ତମାନ ଏମିତି ମୋଡ଼ା ହେବ, ପୁରା ଚିପିକିରି ବାଗେଇକିରି। ଏକ ହାତ ପକା, ହାତ ପକେଇ ପକେଇ ଦିଅ, ହାତ ପକେଇ ପକେଇ ଦିଅ, ବେଷ୍ଟ କଟା। ଏକ, ଏକ, ବେଶ। ଆଣହରି ଆଣହରି ଆଡ଼ିକି, ବାସ୍। ଇଏ ହେଇଗଲା ଗୋଟେ 100 ବଣ୍ଡଲ ହେଇଗଲା, ନାଇଁ କି? ଏମିତି ତାକୁ କରିଦେବେ। ଧରୁନୁ ପଟୁକା, ଏମିତି ଦୁଇଟା ପଟୁକା ନେଇକି ଆସିବେ ବାନ୍ଧିବା ପାଇଁ। ଦୁଇଟାରୁ ତିନିଟା ପଟୁକା ନିହାତି ଦରକାର, ନହେଲେ ସେଫ୍ଟିରେ ବନ୍ଧା ହେଇପାରିବନି। ଏ ମାଲଟାକୁ ଏଠିକି ଉଠେଇକିରି ଆଣିବ, ହେଲା କି? ଧ ପଳେଇ ଧ, ଗଣ୍ଠି ପକେଇ ଦିଅ, ବେସ୍।
ପାଇଲାନି। ଦେଖି, ଏଇଟା ନେଇକି ଗଣ୍ଠି ଦଉନୁ ସେଥିରେ, ଏଇଟା ଗଣ୍ଠି ସେଥିରେ। ଆଉ ଗୋଟେ ଚିପା ହେଇକି ବନ୍ଧା ହେଇଥାନ୍ତା ନା, ଆଉ ଗୋଟେ କାଟି ଆଣେ। ଇଏ ହେଇଗଲା 110 ପିସ୍ ବନ୍ଧା ହେଇଗଲା କଦଳୀ ପତ୍ର। ଦେଖିଲ, ରେଡ଼ି ପୁରା। ଆଉ ଭାଇ ବାନ୍ଧିନ୍ତି ଆଉ ଧ।
ଆଜ୍ଞା।
ଚାଲ, ଆଉ ଗୋଟେ ଦା କାଇଁ। ରଖ ରଖ, ସେଇଠି ରଖ, ସେଇଠି ରଖୁନୁ, ପୁଣି ରଖ। ଏପଟକୁ ମୁଣ୍ଡ କର, ଏପଟକୁ ମୁଣ୍ଡ କର, ଉଡ଼ିଯିବ ନହେଲେ। ହଁ, ବାସ୍। 11ଟାରେ ଆସିଥିଲୁ, ଟାଇମ୍ ଆସିକି ବର୍ତ୍ତମାନ ହେଲା 2ଟା କେତେ କିରେ? 2:30 ବାଜିଲାଣି। ପାଖାପାଖି 1000 କଦଳୀ ପତ୍ର ଆମେ କାଟି ସାରିଲାଣୁ। ଯାହା ହୁଡ଼ାରୁ କାଟିଛୁ। ନାଇଁ ନାଇଁ, ଖାଲି ବାଡ଼ି ପଡ଼ା ଆଣ୍ଠୁ ପୁରା ବାଡ଼ି ପଡ଼ା ଆମ କଦଳୀ ପତ୍ର କାଟିକିରି ଗଛ ଖାଇଗଲେ ବୋଲି କହିବ, ଖାଲି ବକିକିରି ଛିନଛତର। ଯାହା ହବ ଆଉ କ'ଣ ଅଛି, ବକା ମାନେ ଛିନଛତର ଖାଲି ଶୋଧିବେ ଆସିଲେ। ବାଡ଼ି ପଡ଼ା ଆଣ୍ଠୁଗୁଡ଼ାଠୁ ଆରମ୍ଭ କରି ଯେତେ ପ୍ରକାର ବକା ଯିଏ ଶିଖିଥିବ, ୟା ତା ହୁଡ଼ାରୁ ଆମେ କାଟିଛୁ କଦଳୀପତ୍ର। ଆଉ ଖରା ମାନେ ଆସିଲା ବେଳେ ପ୍ରଚୁର ଖରା ହେଉଥିଲା, ପାଣି ବୋତଲ ନେଇକିରି ଆସିଥିଲୁ। ହଁ ହଁ, ଯାଉଛୁ ଆଉ ଗୋଟେ ବର୍ତ୍ତମାନ ବନ୍ଧା ହେବ। 200 ବନ୍ଧା ସରିଲାଣି। ଯେଉଁଠି ସବୁ କଟା ହେଇକିରି ପଡ଼ିଛି, ସେଗୁଡ଼ା ସବୁ କଲେକ୍ସନ୍ କରିକି ନେଇକି ଆସୁଛନ୍ତି। ମୁଁ ଯାଉଛି ଆଉ ଗୋଟେ ଜାଗାରେ ପାଲିଟା କରିଦିଏ ବାନ୍ଧିବା ପାଇଁ।
ଯାଉଛି, ମୁଁ ଥୋଇ ଦେଇ ଯାଉଛି। ଏଇଠି ଏଇଠି।
କଦଳୀପତ୍ର ବନ୍ଧା ସରିଲା, ଆଉ ଗୋଟେ କଟା ହେଇକି ପଡ଼ିଛି, ବନ୍ଧା ହବ, ଯିବ। ଦେଖିନୁ ଇଆଣେ, ସେଠି ଦୁଇଟା ସେ ପାଳ ଉପରେ ଅଛି ଦୁଇଟା, ଇଆଣେ।
ପାଇଲିନି, ଛୁରୀ ଧରିକି ଆଇଛି। କଣ କରିବା, ଦୁର୍ଭାଗ୍ୟ ପଡ଼ିଛି ମତେ। ବୁଲି ବୁଲି ବହୁ କଷ୍ଟରେ ଖୋଜିକି ପାଇଛି ଆକୁ।
ଏ ଏଇଟା ହେଲାନି ରେ, ଆଉ ଗୋଟେ ନେଇକି ଆଇଲ। କଦଳୀ ପତ୍ର କଟା ସରିଲା। ପବନ ମାନେ ଛିନଛତ୍ର ପବନ ହେଉଛି, ମାନେ ଅଲଗା ପ୍ରକାର ପବନ। ପାଣି ମାନେ ଶୋଷ ହେବ ବୋଲି ପାଣି ନେଇକି ଆସିଥିଲୁ 2-4 ବୋତଲ, ପବନ ଯୋଗୁଁ ଶୋଷ ଫୋଷ ସବୁ ମରିଗଲାଣି। ହଁ ସୁଧୀର, ଆରେ ସୁଧୀର କୁଆଡ଼େ ଗଲା? ଗୋଟିଏ ପାଇଁ ବହୁତ ଲୋକ ଦରକାର ପରା। ଷ୍ଟ୍ରାଇକ୍ ରେଟ୍ 200 ଆମର। କୋଡ଼ିଆ ହେରାକ ବୁଲୁଥିଲେ ଖାଲି। ପତର କଟାକଟି ସରିଲା, ଟାଇମ୍ ଆସିକି ବାଜିଗଲା 2ଟା ହଁ 20। ସେ ସମୟରେ ବୋଧେ ମୁଁ ଲାଗୁଛି ଘଣ୍ଟା ଭୁଲ ଥିଲା କି ମୁଁ ବାଉଳା ଦେଖିଲି କି ମନ ଇଚ୍ଛା କହିଦେଲି କେଜାଣି। ହଁ, ନାଇଁ ନାଇଁ, 3ଟା କହିନି। କଣ୍ଟା ଗଳିଲା ରେ ଗୋଡ଼ରେ। I high high, ଚାଲ ଚାଲ ଚାଲ, ମୁଁ ଜୋତା ପିନ୍ଧୁନି। ଉଫ୍ ଉଫ୍, ହାଇ ହାଇ ହାଇ। ଚାଲ, ମଝିରେ ବର୍ତ୍ତମାନ ଗୋଟେ ବ୍ରେକ୍ ହେବ। ବ୍ରେକ୍ କ'ଣ ଆଣିଛନ୍ତି ଆମର ସୁଧୀର ବାବୁ। ଏବେ କ'ଣ କହିଲ, ଯେଉଁମାନେ ପଳେଇଲେଣି ପଳେଇଲେ, ଏବେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁଣି ଭାଗ ପଡ଼ିଯିବ ତାଡ଼ିଆ। ଗୋଟେ ବେକାରିଆ ଜିନିଷ ଏଗୁଡ଼ା। କ'ଣ ମୁଁ ଖାଇବି? ତିନିଟା ଖଣ୍ଡ ଖାଇସାରିଲା ପରେ ମୁଁ ଏଥିରୁ ତିନିଟା ସେଥିରୁ ତିନିଟା ଖାଇସାରିଲା ପରେ
କଷ୍ଟରେ ଡାଳିମ୍ବଟା ଆଣିଥିଲି, ଦେଖିଲା ବେଳକୁ ଧଳା ପଡୁଛି।
ଧଳା ପଡ଼ିଛି। ମାଗଣା ଜିନିଷ ଖାଇବୁ, ଆଡ଼କୁ ନାଲି ଖୋଜିବୁ, କ'ଣ କହିବ କହିଲ? ଦେଖି ଦେଖି।
ଢାଳି ଥୋଇ ଦଉନ।
ଓଲଟେଇ ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ, ଜଣେ କି ଦିଟା ଲେଖା।
ଅସୁବିଧା ଆଣିଛୁ କି?
ଓ
ର ର, ବାହାର।
ରହିଯା ରହିଯା, ବଢ଼ିଆ ହେଇଗଲାଣି। ଦେଖିରେ କିଏ ଖାଇଲା ଆଗୁଆ? ଏ ବାପ, ଏ ପୁଅ କିଲ, ଏ ପୁଅ କିଲ, ଏ ବାପ ବୋଲେ ଉଡେଇଲେ ଉଡେଇଲେ ଗୋଟେ ବାପ, ଏ ବାପ, ସମୟ ଦେଲେନି।
ମେଡିସିନ ମେଡିସିନ ତ ନା ନା ରେ, ମସଲା ମସଲା ନା।
ଉଡା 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 ଉଡାରେ ତମେ ଖାଇସାର।
ଟିକେ ପକେଇ।
ପଳୁ ଖାଲି ଗୋଟିକିଆ ଉଡଉଛି। ଆରେ ପକୁଛ କଣ ଯେ? କଣ ହେଲା?
ଟିକେ ପକେଇକି।
ଏ ଭଗବାନ ମାଫ କରିବେନି। କି ଆନନ୍ଦ! ହାୟ ହାୟ ହାୟ।
ମାଲପୁଆ।
କି ଆନନ୍ଦ! ଖା ଖା ଖା।
ମାଲପୁଆ କାରଣ
ସିଏ ଆଣିଥିଲେ କଣ ହେଇଥାନ୍ତା କି ପିଲା?
ନାଇଁ ନାଇଁ ନାଇଁ, କାଟିନା କାଟିନା, ଖାଇସାରିଲେ କାଟିବ।
ଆମ ପା ଯୋଉ ତୋ ଅଜା ଘର କୁଡିଆଟି ମୁଁ କହୁଛି।
ଖାଇବୁନି ଚୁକୁ?
ଗୋଟେ ଏଇଠି ଗୋଟେ ରେ।
ଆ ଦୌଡ଼ିକା ଦୌଡ଼ିକା ଦୌଡ଼ି, ଖା ଖା। ହଉ, ବନ୍ଧାବନ୍ଧି ସରିଲା, ଆଉ ଅଳ୍ପ କିଛି ପତର ଅଛି।
ଟୋପିଆ ନାହାନ୍ତି।
ଆଙ୍କରି ଗୋଟିଆ ଗୋଟି କରିକିରି ଯିବେ। ଖିଆ ପିଆ ବର୍ତ୍ତମାନ ସରିଲା, ଯାଉଛୁ ଏବେ। ଏ ମୋ ସାଇକେଲରେ ବାହି ଦିଅ।
ତୁ ଆଣେ ଗୋଟେଇକିରି, ମୁଁ ଯାଉଛି। ହଁ, କଟାକଟି ସରିଲା କଦଳୀପତ୍ର। ପାଗଟା ଟିକେ ପୁଣି ପବନ ଟିକେ ଦେଉଛି। ଘରକୁ ଯିବା ନା ନାହିଁ? ସାଇକେଲଟା ଏଇଠି ଥୁଆ ହେଇଛି। ହଁ, ଖୋଲିଗଲା ଆଉ। ନଦ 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 ନଦ। ସୁଧୀର ବାବୁ ପଳେଇଲେ। ଏ ନଦା ନଦୀ ଚାଲିଛି ବର୍ତ୍ତମାନ। ଏ ଚାଲ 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 ଚାଲ, ବୋତଲ ଦେଇଦିଅ, ବୋତଲ ଦେଇଦିଅ। ହଁ, ଦେଇଦିଅ, ତମେ 2 ଜଣ ବସିକି ଯିବ, ମୁଁ ସାଇକେଲରେ ଯିବି ହେରି। ଆଉ ଚାଲ, ଅସୁବିଧା ଟିକେ କାଲୁକୁ ହବ। ଆଉ ଚାଲ ଚାଲ, ବାଏ। କାମ ସରିଲା, ଏବେ ବର୍ତ୍ତମାନ ଘରକୁ ଆସିଲି। ବର୍ଷା ମାନେ କେଉଁ ଭଳିଆ ହେଉଛି, ଖରା ହେଉଛି, ବର୍ଷା ହେଉଛି, ମାନେ ଜୀବନ ପଡ଼ିଲାଣି। ଆଉ ଗରମ ଦେଖ କେଉଁ ପ୍ରକାର ଗରମ, ଭାରି ହଇରାଣ ହେଲାଣି ଆମେ। ସବୁ ଡ୍ରେସ୍ ପତ୍ର ସଫାସଫି କରିକିରି ଶୁଖିଆ ଫୁଖିଆ ହେଉଛି ଯେ ଖାଲି ସାଙ୍ଗେ ସାଙ୍ଗେ ଶୁଖିଆ ହେଉଛି, ପୁଣି ଉଠିଆ ହେଉଛି, ଶୁଖିଆ ହେଉଛି, ଉଠିଆ ହେଉଛି। ଦେଖ ବର୍ଷା ପୁଣି। ଚାଲ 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 ଚାଲ, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକିରି କ'ଣ ଟିକେ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ ଆସିକି 8:35। ପ୍ରାୟ ସମସ୍ତେ ଗଲେଣି ଖାଇବା ପାଇଁ। ମୁଁ ଭାବୁଛି ଟିକେ ଲେଟ୍ରେ ଖାଇଲେ ଭଲ ଆଜି, କାହିଁକିନା କାଲି ଦିନ ସାରା କିଛି ଖାଇବା ପାଇଁ ମିଳିବନି କି କିଛି ଖାଇ ହେବନି, କାହିଁକିନା କାଲି ଦଶକ୍ରିୟା ହେବ। ତେଣୁ ଦିନ ସାରା ଉପାସ ରହିକିରି ପ୍ରାୟ ଦିନ, ହଁ, ଦିନ ସାରା ତ ପ୍ରାୟ ଉପାସ ରହିବା ପାଇଁ ପଡ଼ିବ। ସନ୍ଧ୍ୟା ଯେଉଁ ପର୍ଯ୍ୟନ୍ତ ଯେଉଁ ଆମର ବ୍ରାହ୍ମଣ ମହାପ୍ରଭୁ ତାଙ୍କର ଯେଉଁ କ'ଣ ସେଇଟା ବ୍ରାହ୍ମଣ ଭୋଜନ ନ କରୁଛନ୍ତି, ସେ ପର୍ଯ୍ୟନ୍ତ କିଛି ଖିଆପିଆ କରିହେବନି। ସେଥିପାଇଁ ଭାବୁଛି କି ବର୍ତ୍ତମାନ ଟିକେ ଲେଟ୍ରେ ଯିବି ବୋଲି, କିନ୍ତୁ ଡାକିଲେଣି ସମସ୍ତେ, ବସିଲେଣି ଖାଇବା ପାଇଁ। ଚାଲ ଦେଖେଇବି କେମିତି ଖାଉଛନ୍ତି ସମସ୍ତେ ଆଜି। ଚାଲ, ଏତେ ବଡ଼ ଫ୍ୟାମିଲି, ଭଗବାନ, ଜୀବନ ପଳେଇବ। ଆସ। ଏଇଠି ସବୁ କାଲି କାମ ହେବ। ଏ ପଡ଼ିଯାଇଛି ସବୁ, ଚୁଲି ଫୁଲି ପଡ଼ିକି ରେଡ଼ି ହେଇଯାଇଛି ପୁରା। ବୁଝୁନା। ନା ନା ନା, ଏ କିଏ ସେ? ଆମେ ଆଇଲୁ ଭୋଜି ଖାଇ କହିଦେଲୁ। କହିଲୁ କେମିତି କହୁଛୁ? ଆମେ ଭୋଜି ଖାଇ ଆଇଲୁ, ଖାଇ ଖାଇ ଆଇଲୁ, ଖାଇଲୁ ଖାଇଲୁ। ଆଉ ଟିକେ ଖାଇଦେଲୁ ଟିକେ, ଆଉ ଟିକେ ଖାଇଦଉନୁ। କାନ୍ତି ପଳୁଆ ଖାଇବୁ? ଖାଇଦେ, କାଲି 7ଟା ବେଳକୁ ଯାଇ ଖାଇବୁ, ରାତି 7ଟା। ଅଳ୍ପ ଅଳ୍ପ ସବୁ ଖା, ଅଳ୍ପ ଅଳ୍ପ ଖାଇଲେ ସବୁ ଖା। କାଲି ରାତି 7ଟା ବେଳକୁ ଖାଇବ। ହଁ, କାଲି 7:30 ବେଳକୁ ସବୁ ଖାଇବ, 8ଟା ବେଳକୁ ଖାଇବ। ଏ ଯୁଆ, ଏ ବାପୁ କହିଲା ପିଅଣ ମାଟି ହେଇଗଲା। କିଏ କହିଲା ସିଏ? କିଏ କହିଲା ସିଏ? ଯୋ ଅନେଇ ଦେଲା ଟିକେ। ଖିଆ ପିଆ ସରିଲା, ଯାଉଛୁ ବର୍ତ୍ତମାନ। ଟାଇମ୍ ଆସିକି 9:45। ଶୋଇବା ସକାଳୁ ଏପର୍ଯ୍ୟନ୍ତ ଯାହା ବି ହଉ ଟିକେ ଟିକେ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ତିଆରି କଲି। ଟିକେ ଟିକେ ଯେମିତି ଥିଲା ବି ଭିଡ଼ିଓ। ତଥାପି ଟାଇମ୍ ଆସିକି ବାଜିଗଲାଣି 11ଟା। ତାପରେ ଆସିକିରି ଖିଆପିଆ ସାରିକି ଆସିବା ପରେ ଦାଣ୍ଡ ଦ୍ୱାର ବସିଦେଲି, ଧୁଆ ଦେଇକି ଯିବି ବୋଲି ଅପେକ୍ଷା କରୁଛି। ବର୍ଷା ଦିନ ସାରା ଟୋଟାଲ ସେମିତି ବର୍ଷା ହେଉଛି, ଟିକେ ଟିକେ 5 ମିନିଟ୍ 10 ମିନିଟ୍ ବର୍ଷା ହେଉଛି, ପୁଣି ଖରା, ପୁଣି 10-15 ମିନିଟ୍ ବର୍ଷା ହେଉଛି, ପୁଣି ଖରା, ଚଲେଇଛି ଦିନ ସାରା ଚାଲିଛି ସେମିତି, ଆଉ କ'ଣ ଅଛି। ତେଣୁ ଯାହା ବି ହଉ ଭିଡ଼ିଓଟା ମୁଁ ଅଳ୍ପ ବହୁତ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ତେଣୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆସନ୍ତାକାଲି ହେଉଛି ଆମର ଦଶକ୍ରିୟା। ଦଶକ୍ରିୟାରେ ସମସ୍ତେ ହିଁ ଦେଖିବେ ଏତେ ଲୋକ ନଣ୍ଡା ହେଇକି ସବୁ ବୁଲୁଥିବେ। ତାପରେ ସବୁ ଯେଉଁ ଆସିଥିଲା ଡ୍ରେସ୍ ଫ୍ରେସ୍ ସବୁ ଯେଉଁ ଦଶକ୍ରିୟା ପାଇଁ ଯେଉଁମାନେ ଦଶ କଟିବେ ସେମାନଙ୍କ ପାଇଁ ସବୁ ବନ୍ଧା ହେଇକି ଥୁଆ ହେଉଥିଲା, ସେଠି ଟିକେ ଥିଲି। ତାପରେ ବି ଆସିଲି, ଆସିକି ଘରେ ଦେଖିଲା ବେଳକୁ ଶୋଇବା ପାଇଁ ବର୍ତ୍ତମାନ କିଛି ନାହିଁ, ହେଲା କି ଖାଲି ସପ ପାରିକି ଶୋଇବାକୁ ପଡ଼ିବ। ଭାରି ଅକ୍ୱାର୍ଡ଼ ଫିଲ୍ ହେବ ଶୋଇବା ପାଇଁ, ବେଡ଼ସିଟ୍ କିଛି ବି ନାହିଁ। ଯାହା ବି ହଉ ଆଜି ଦିନଟା ଟିକେ ପ୍ରୋବ୍ଲେମ୍ ହେବ।
ତାପରେ ନର୍ମାଲ୍ ଲାଇଫ୍ ହେଇଯିବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।